ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ, ଏଇ ଗଛଟାରେ ଆମର ବହୁତ ଆକ୍ଚୁଆଲି ଫୁଲ ଫୁଟେ। ଆଉ ସକାଳ ଆସି ହେଇଗଲାଣି 5ଟା। ଆଜି ଯେହେତୁ ବୁଦ୍ଧି ମାଆଙ୍କ ଓଷା, ତ ଏତିକି ଫୁଲ ମାନେ ତୋଳା ହେଇଛି ଆମ ବାଡ଼ିରୁ। ଏଇ ଫୁଲଟା ମୋର ବହୁତ ଫେଭରାଇଟ୍, କିନ୍ତୁ ଏଇଟା ଆମର ଫୁଟୁନି। ତାପରେ ମୁଁ ଗାଧେଇ ପାଧେଇ ଏଠି ରେଡ଼ି ହେଇଗଲି। ମୁଣ୍ଡ ଆକ୍ଚୁଆଲି ସଫା କରିବାର ଥିଲା, ତ ମୁଣ୍ଡ ବି ସଫା କରିଦେଲି। କେମିତି ଲାଗୁଛି ମୋତେ କହିବେ। ତାପରେ ମୁଁ ଏପଟେ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ତ ବଢ଼ିଆ ସେ ପୁରା ଶାନ୍ତିରେ ଠାକୁର ପୂଜା କରିଦେଲି। ଦୀପ ଧୂପ ଦେଇକି ମନ ଶାନ୍ତି ଲାଗିଗଲା। ତାପରେ ଠାକୁର ପୂଜା ସାରିକିନା ମୁଁ ଏବେ ଯାଉଛି, ଆମର ଏଠି କଲୋନୀରେ ବୁଧେଇ ମାଆଙ୍କ ଓଷା ହେଉଛି, ତ ସେଠି ଯାଉଛି। ନମସ୍କାର କରିକି ପାଦୁକା ନେଇକି ପଳେଇ ଆସିଲି। ତାପରେ ଆସିସାରିଲା ପରେ ଏଠି ମୁଁ ପଳେଇ ଆସିଲି ଶନି ମନ୍ଦିର। ଆକ୍ଚୁଆଲି ଅରୁଆ ଖାଇବାର ଅଛି, ତ ଯେହେତୁ ମୋର କିଛି ନାହିଁ ସଜ ଅରୁଆ ଉଷୁନା ଫୁସୁନା ହେଇଥିବ, ତେଣୁ ମୁଁ ଏଠି ପଳେଇ ଆସିଲି। ଏଠି ଲଙ୍କାଟା ଦେଖନ୍ତୁ, ଡାଲମା ଲଙ୍କାଟା ପୁରା ବେଷ୍ଟ, ଭାତ, ଡାଲମା, ଖଟା। ଆଉ ଏଠି ଝିଅ ପାଇଁ କ୍ଷୀରି ନେଇ ଆସିଲି।